ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଫୁଲୁରି ତେଲ ଲଗାଯିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେହିଭଳି ଆଜି 14 ଦିନିଆ ଅଣସରର ଅଷ୍ଟମ ଦିବସ। ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯାଉଥିବା ବେଳେ ଆଜି ଅଷ୍ଟମୀ ତିଥିରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲେପନ କରିବେ ଦଇତାପତି ସେବକ। ସେପଟେ ରଥଖଳାରେ ତିନି ରଥର କାମ ଆଗେଇ ଚାଲିଛି। ତିନି ରଥର ପାରାଭାଡ଼ି ସମେତ 13ତମ ପରସ୍ତ ଖପୁରୀ ପାରେଣୀ ପଡ଼ିବା ସହିତ ତିନି ରଥ ଚାରିପାର୍ଶ୍ୱରେ ତାଗ ବାଡ଼ିଆ ଶେଷ ହୋଇଥିଲା। ଏବେ ରଥର ଚାରିପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ ପରେ ତାଗ ଉପରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେବ, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ ରଥ ନିର୍ମାଣ କାମ କେମିତି ଚାଲିଛି ଏବଂ ଆଜି ଅଷ୍ଟମୀ ତିଥିରେ କ'ଣ ସବୁ ନୀତିକାନ୍ତି ରହିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତିକି ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ନିକଟତର ରହୁଛି, ସେତିକି ରଥଖଳା ଚଳଚଞ୍ଚଳ ହେଉଛି। ବଡ଼ଦାଣ୍ଡ ମଧ୍ୟ ବେଶ ଗହଳି ଚହଳି ଆରମ୍ଭ ହୋଇଗଲାଣି ଏବଂ ତାର ଭିତରେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି, ଯେଉଁ ଅଣସରରେ ଗୁପ୍ତ ଉପଚାର ଚାଲିଛି ଏବଂ ଆଜି ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ସେଇ ଓଷୁଅ ଲାଗି ନୀତି ରହିଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଗୋଟେ ପଟେ ଯେତିକି ରଥଯାତ୍ରା ନିକଟତର ରହୁଛି, ସେତିକି ରଥଖଳା ଚଳଚଞ୍ଚଳ ରହୁଛି ଏବଂ ମହାପ୍ରଭୁଙ୍କର ନୀତି ମଧ୍ୟ ସେତିକି ଆଗେଇ ଆଗେଇ ଚାଲିଛି। ଅଣସରର ଆଜି ରହିଛି ଅଷ୍ଟମୀ ତିଥି ଏବଂ ଆଜି କ'ଣ ନୀତି ଅନୁଷ୍ଠିତ ହେବ?
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ 4 ଦିନ ଓଷ ଲାଗିଥିଲା ଏବଂ ଅଷ୍ଟମୀ ଏବଂ ଆସନ୍ତାକାଲି ଶେଷ ହେବ ଓଷ ଲାଗି। କିନ୍ତୁ ଏ ଓଷ ଲାଗି ବର୍ତ୍ତମାନ ରାତି 1, 2ଟା, 3ଟା ଏହା ଭିତରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଚାଲୁଛି ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟକୁ କରୁଛନ୍ତି। କାହିଁକିନା ଓଷ ଲାଗି ଗୋଟେ ବହୁତ କଷ୍ଟ କାମ ଏବଂ ସେ କାମ ଗୁଡ଼ାକ ସମସ୍ତ ଦଇତାପତିମାନେ ଫେଜ୍ ବାଇ ଫେଜ୍ ଯାଇକରି ମହାପ୍ରଭୁଙ୍କର ସେ ଗରମ ଭିତରେ ସେ କାର୍ଯ୍ୟ କରୁଛନ୍ତି। ଯାହା ବି ହଉ, ମହାପ୍ରଭୁଙ୍କର ସେ କାର୍ଯ୍ୟ ଯେତେବେଳେ ସମସ୍ତେ ଆମେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେ କାର୍ଯ୍ୟ ସାରିବା ପାଇଁ ଏବଂ ନୀତିକାନ୍ତି ବି ସମସ୍ତ ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ରଥ କାମ ବି ଆମେ ଦେଖୁଛୁ ପୁରା ବହୁତ ଆଗୁଆ ରଥ କାମ ବି ସରିବାକୁ ମାନେ ବସିଲାଣି। ପାରାଭାଡ଼ି, ଦୁଆର ଘୋଡ଼ା ଏ ସମସ୍ତ ଜିନିଷ ହେଇସାରିଲାଣି। ତେଣୁକରି ସମସ୍ତ କାର୍ଯ୍ୟ ପୁରା ପ୍ରସ୍ତୁତି ପଥ ଚାଲିଛି।
ମହାପ୍ରଭୁ ଗୋଟେ ପଟେ ସୁସ୍ଥ ହେଲେଣି ଧୀରେ ଧୀରେ, କ'ଣ ଆପଣ ଯେହେତୁ ଶ୍ରୀଅଙ୍ଗ ଲାଗି ସେବାୟତ ଅଛନ୍ତି?
ଶୁଣନ୍ତୁ, ମହାପ୍ରଭୁ ଆସନ୍ତା ଏକାଦଶୀ ଦିନ ଆଉ ଦଶମୂଳ ଖାଇଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେଣୁକରି ମହାପ୍ରଭୁଙ୍କର ଯାହା ସୁସ୍ଥ ପାଇଁ ଯାହା ଉପଚାର ସବୁ ଚାଲିଛି ଏବଂ ତେଲ ଲାଗି ଆମର ଫୁଲିର ତେଲ ଲାଗି ସରିଲା, ଔଷଧ ଲାଗି ଚାଲିଛି।
ସମ୍ପୂର୍ଣ୍ଣ ଜଗତ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇବେ।
ନା, ନିଶ୍ଚିତ ଭାବରେ ଆସନ୍ତା 20 ତାରିଖ ଦିନ ମହାପ୍ରଭୁଙ୍କର ସେ ଯାତ୍ରା, ଘୋଷ ଯାତ୍ରା ହେବ, ଯେଉଁଥିରେ ବଡ଼ଦାଣ୍ଡକୁ ମହାପ୍ରଭୁ ନିଜେ ଆସିବେ, ଭକ୍ତମାନଙ୍କ ଗ୍ରହଣରେ ରହିବେ ଏବଂ ନବଦିନ ଯାତ୍ରା କରିବେ। ତେଣୁକରି ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ବି ପରିଚାଳନା କମିଟିର ବୈଠକ ଅଛି 2ଟା। ତେଣୁକରି ସବୁ ସ୍ତରରେ ସମସ୍ତ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ବି ସମନ୍ୱୟ ବୈଠକ ହେଉଛି, ଶେଷ ସମନ୍ୱୟ ବୈଠକ, ଯେଉଁଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସଭାପତିତ୍ୱ କରିବେ। ସମସ୍ତ କାର୍ଯ୍ୟ ଚାଲିଛି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ବର୍ତ୍ତମାନ ଚାଲିଛି ଏବଂ ସେବାୟତମାନେ ତାଙ୍କର ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ପାଖରେ କରୁଛନ୍ତି।
ମୁକେଶ, ଆମେ ଆଲୋଚନା କରିବା ରଥ କାର୍ଯ୍ୟ କ'ଣ କ'ଣ ଜାରି ରହିଛି ୟାର ଭିତରେ, କାହିଁକିନା ଆମେ ଶୁଣୁଥିଲେ ଯେ କି ବରିଷ୍ଠ ସେବାୟତ ଯାହା କହୁଥିଲେ ମହାପ୍ରଭୁଙ୍କର ଅଣସରର ଆଜି ହେଉଛି ଅଷ୍ଟମ ରହିଛି, ସେଇ ଓଷୁଅ ଲାଗି ନୀତି ରହିଛି ଏବଂ ରଥ କାର୍ଯ୍ୟ କ'ଣ କ'ଣ ରହିଛି ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ବିଶ୍ୱକର୍ମା ସେବାୟତ ଜଣେ ଉପସ୍ଥିତ ଅଛନ୍ତି। ଯେଉଁ ରଥ କାର୍ଯ୍ୟ, କାହିଁକିନା ଦେଖନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ଅତି ନିକଟତର ହେଲାଣି ଏବଂ ତାର ଭିତରେ ରଥ କାର୍ଯ୍ୟ କ'ଣ କ'ଣ ଜାରି ରହିଛି, ଆମେ ଦେଖୁଥିଲେ ସାନ ପୋଟଳ, ବଡ଼ ପୋଟଳ, ପାରାବାଡ଼ି, ଦ୍ୱାର ବେଢ଼ା ଏସବୁ କାର୍ଯ୍ୟ
ସବୁ ୟାର ରଥର ଗୋଟେ ବିଭିନ୍ନ ନାଁ ଆଜ୍ଞା, ଏଇ ବିଷ୍ଣୁ ସହସ୍ର ନାମ, ଇଏ ରଥର ବିଭିନ୍ନ ନାଁ ଅଛି, ମାନେ ସେ ତୁଣ୍ଡରେ ସବୁବେଳେ ପଶିବନି। କିନ୍ତୁ ପୋଟଳ, ପାରାବାଡ଼ି, ଖପୁରୀ ବନ୍ଧ ଉଠିଛି, କଳସ କାମ ବା ରଙ୍ଗ ଚାଲିଛି। କିନ୍ତୁ ବେଦୀ କାମ ଅଛି, ବେଦୀ ସିଂହ ଜଗବିଷ୍ଠ ଶ୍ରେଣୀ ଉଠିବ, ବାଉଟଳା ବାଡ଼ିଆ ହେବ, ତାଗ ବାଡ଼ିଆ ହେଉଛି, ବେଦୀ ପଟା ବାଡ଼ିଆ ହେବ, ପାଶ ପଟା ବାଡ଼ିଆ ହେବ।
ଟେଲିଭିଜନ ସ୍କ୍ରିନ୍ ଏବେ ନନ୍ଦିଘୋଷ ରଥକୁ ଆମେ ଦେଖାଉଛେ। ଯେଉଁ ନନ୍ଦିଘୋଷ ରଥର, ଯେହେତୁ ଆପଣ ନନ୍ଦିଘୋଷ ରଥର ବିଶ୍ୱକର୍ମା, ଇଏ ଯେଉଁ ସମ୍ପୂର୍ଣ୍ଣ ଭାବେ ତାର କ'ଣ କ'ଣ ଅଂଶ ବିଶେଷ ଲାଗିସାରିଛି ରଥର?
ଆଜ୍ଞା, ପ୍ରଥମେ ଅଖ ଦଣ୍ଡା ଲୋକ ଲାଗିଲା ପରେ ଗରଗରା ପଡ଼ିବ, ଗରଗରା ନାହାକା ଚାନାକା ଉଠିଲା ପରେ ଭୂଇଁ ପଡ଼ିବ, ଭୂଇଁ ପଡ଼ିଲା ପାଖରେ ଲାଗିବ 14 ନାହାକା, 14 ପଡ଼ିଲେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତୃତୀୟ ଭୂଇଁ ଖଞ୍ଜିଲା ପରେ ପାରା ଇଏ ପୋଟଳ କାମ ପଡ଼ିବ, ପୋଟଳ ଓରା ଖମ୍ବି ପାରାଣୀ ପଡ଼ିଲେ ପୋଟଳ କାମ ସରିଲା ପରେ ତାର ପୋଟଳ ଭିତରେ ଗୋଟେ ଅଛି ପାରାବାଡ଼ି। ସେ ଦେଉଳ ନୀତି ମାନେ ଦେଉଳ ଯେମିତି ଗଢ଼ା ରଥ ଆଜ୍ଞା ସେମିତି ଗଢ଼ା, ସବୁ ନାଁ ଆଜ୍ଞା ଏଥିରେ ଅଛି, ସବୁ ସହସ୍ର ନାଁ ଭଳିଆ ବିଷ୍ଣୁଙ୍କର ରଥରେ ବି ସହସ୍ର ନାଁ ଆଜ୍ଞା ଅଛନ୍ତି। କିନ୍ତୁ ଇଏ ନାଁ ସବୁ ତୁଣ୍ଡରେ ରହିବା ଦରକାର, ସେଥିପାଇଁ ସ୍ମରଣ ଶକ୍ତି ନହେଲେ ଇଏ ମହାପ୍ରଭୁ ସେବା ଇଏ। କିନ୍ତୁ ଦାଣ୍ଡରେ ରଥ ତିନିଟି ରଥ ଯେଉଁ କାମ ହେଉଛି ବିଶ୍ୱକର୍ମା, ତୁମ କୋଟି କୋଟି ପ୍ରଣାମ ପ୍ରଭୁ। ଇଏ ଘୋଷ ଯାତ୍ରା
କିନ୍ତୁ ନିକଟତର ହେଲାଣି ଘୋଷଯାତ୍ରା, କେତେ ଆପଣ ଉତ୍ସାହିତ ଏବଂ କେତେ ଉତ୍କଣ୍ଠା ରହିଛି, ଯେହେତୁ ଯେଉଁ ରଥକୁ ନିର୍ମାଣ କରୁଛନ୍ତି ସେଥିରେ ମହାପ୍ରଭୁ ବିରାଜମାନ କରିବେ?
ଆଜ୍ଞା, ଆମ ରାତିରେ ତ ନିଦ ଆଜ୍ଞା ଲାଗୁନି ଆଜ୍ଞା। ମହା ସେବା କେମିତି କରିବୁ ରାତିରେ, ସକାଳୁ କେମିତି କିଏ ଉଠଉଛି କିଏ ଆମେ ଜାଣିବୁ, 4ଟା ରାତିରୁ ନିଦ ଭାଙ୍ଗି ଯାଉଛି। କେମିତି ଆମେ କାମ ସାରିବୁ, ପୁଣି କେମିତି ପ୍ରଭୁ ସେବା ସାରିବୁ, ପୁଣି ରାତିରେ ଯିବୁ ଶୌଚ କରିବୁ। ଇଏ ମାନେ ଭାବ ତ୍ୟାଗ ଶ୍ରଦ୍ଧା ମାନେ ତିନିଟା ଆଗ ଏକାଠି ହେଲେ ମହାପ୍ରଭୁ ସେବା କରିବା ଆଜ୍ଞା।
ଏଥିରେ କିଛି ମାନେ ଆଉ ଦେଖନ୍ତୁ, ଏ ଦୁର୍ଘଟଣା ଯେଉଁ ଚାଲିଛି, ଟ୍ରେନ୍ ଦୁର୍ଘଟଣା, କେମିତି ମାନେ ସଂସାର। ଆଜ୍ଞା, କୋଭିଡ଼ ବେଳେ ଆସିଥିଲୁ, ଯେଉଁ କରୋନାର ଭାବ ଲାଗିଥିଲା, କୁହ ଭାବ ଲାଗିଥିଲା, ଲକଡାଉନ୍ ସଟଡାଉନ୍, ମୋତେ ଘରୁ ବାହାରିଲି ସବୁ ହାହାକାର ପଡ଼ିଥିଲା, ସିଏ ଦୁଃଖ ସିନି।
ନିଶ୍ଚୟ ମୁକେଶ ଆଲୋଚନା କରୁଥିଲେ ଯେଭଳି ଭାବରେ ଗୋଟେ ଭାବଭକ୍ତିରେ ବନ୍ଧା ରହିଛି ଏବଂ ତାରି ଭିତରେ ମଧ୍ୟ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଦେଖୁଥିଲେ ଯେ କିଭଳି ଭାବରେ ରଥଖଳା ଚଳଚଞ୍ଚଳ ରହିଛି, ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ହେଲାଣି ରଥ। ଏବଂ କାହିଁକିନା ଆସନ୍ତା 20 ତାରିଖରେ ମହାପ୍ରଭୁ ବିରାଜମାନ କରିବେ ତିନି ରଥରେ, ବଡ଼ଦାଣ୍ଡରେ ଘରଘର ନାଦରେ ରଥ ଗଡ଼ିବ, ସେ ନେଇକି ଭକ୍ତ ଭଗବାନଙ୍କ ମିଳନ ଘଟିବ। ଏବଂ ଆଜିଠାରୁ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି, ବଡ଼ଦାଣ୍ଡ ମଧ୍ୟ ବେଶ ଗୋଟେ ଆଧ୍ୟାତ୍ମିକ
ନିହାତି ଭାବରେ ସୀମାଞ୍ଚଳ, ସମୟ ଯେତିକି ପାଖଉଛି ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢୁଛି, କାରଣ ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ରଥରେ ବିଜେ ହେବେ, ତାକୁ ପୁରା ବିଶ୍ୱ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ।